କଥାରେ ଅଛି, ଯଦି ଆପଣ ଶ୍ରୀକ୍ଷେତ୍ର ଆସୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସାକ୍ଷୀ ଗୋପାଳରେ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରୁନାହାନ୍ତି, ତେବେ ଆପଣଙ୍କ ଦର୍ଶନ ଅଧୁରା ହୋଇଯାଏ। କିନ୍ତୁ ଏହି ଦର୍ଶନ ମଧ୍ୟରେ ବାଧକ ସୃଷ୍ଟି ହୋଇଛି ଏବଂ ଗତକାଲି ରାତିରୁ ଅଡ଼ି ବସିଛନ୍ତି ସେବାୟତ ନିଜର କିଛି ନ୍ୟାଯ୍ୟ ଦାବିକୁ ନେଇ। 12 ଘଣ୍ଟା ହୋଇଗଲାଣି ଦେବନୀତି ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ସାକ୍ଷୀଗୋପାଳ ସେବାୟତ ସଂଘ ଏହାକୁ ବିରୋଧ କରିଛନ୍ତି। ତେବେ କାହିଁକି ସେ ଧାରଣା ଦେଇଛନ୍ତି, କ'ଣ ପଛରେ ରହିଛି, ଆମ ସହିତ ମନ୍ଦିର ସେବାୟତ ସଂଘର ସମ୍ପାଦକ ଅଛନ୍ତି ବିଜୟ କୁମାର ନନ୍ଦ, ତାଙ୍କ ସହିତ ଆଲୋଚନା କରିବା। ବିଜୟ ବାବୁ, ଧରିତ୍ରୀ ଲାଇଭକୁ ସ୍ୱାଗତ। କ'ଣ ଘଟଣା, କାହିଁକି ଆପଣ କାଲିଠାରୁ ମାନେ ଏଇ ଯେଉଁ ଧାରଣା ଦେଇଛନ୍ତି?
ଆଜ୍ଞା, ଆମର ହେଉଛି ଗୋଟେ ନ୍ୟାଯ୍ୟ ଦାବି ରହୁଛି, ସେଇଟା ଆମର ଯୁକ୍ତିଯୁକ୍ତ କରିବାଟା ଆମର ଯଥାର୍ଥ। ଆମର ରାଜରାଜ ଅମଳରୁ ଆମକୁ ଏଠି ମଶାଣି ଖଞ୍ଜା ହେଇଥିଲା, ଏଠି ସେବା କରିବୁ, ଏଠି ରହିବୁ, ଏଠି ଆଜ୍ଞା ସ୍ନାନ କରିବୁ। କିନ୍ତୁ ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା, ଆମ ମଶାଣି ଜମିକି ଏବଂ ଗୋଟେ କାଳିଆ ଦଳନ ଏକାଦଶୀ ହୁଏ ଆମର ହେଉଛି ଶ୍ୟାମକୁଣ୍ଡ ପୋଖରୀକି ମନ୍ଦିର ପ୍ରଶାସନ ଚଞ୍ଚକତା କରିକି ବିଶ୍ୱବିଦ୍ୟାଳୟକୁ ରେଷ୍ଟି କରିଦେଲା। ରେଷ୍ଟି ପୁଣି ଭୁବନେଶ୍ୱର ହେଲା, ଆମ ସେବାୟତଙ୍କ ଅଗୋଚରରେ, ଅଫିସରଙ୍କ ଟ୍ରଷ୍ଟି ବୋର୍ଡ଼ର ଅଗୋଚରରେ ଆଜ୍ଞା ରେଷ୍ଟି କରାଗଲା। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କଲୁ, ଲିଖିତ ଦେଲୁ, ଆମକୁ ପ୍ରତିଶ୍ରୁତି ଦିଆହେଲା ଆପଣଙ୍କୁ ଅନ୍ୟତ୍ର ଜାଗା ଦେଖାଯିବ, ଆପଣ ସେଠିକି ଆସିବେ। ଆମେ ବି ନୈତିକ ଦୃଷ୍ଟିରୁ ତା ରାଜି ହେଲୁ। ଆମେ ଯେତେବେଳେ ସେଠି କନଷ୍ଟ୍ରକ୍ସନ୍ ଆରମ୍ଭ କଲୁ, ଏଣ୍ଡାମେଣ୍ଟ ଆସିଷ୍ଟାଣ୍ଟ କମିଶନର ଆସିକି ଆମ କାମ ବ୍ରେକ୍ କଲେ, କହିଲେ ଆପଣଙ୍କ ଜମି ଦିଆଯାଇ ନାହିଁ, ଆପଣ ଏଠି କାମ ବନ୍ଦ କରନ୍ତୁ, ମୁଁ ଆପଣ ପୁରୁଣା ମଶାଣିକି କାଗଜପତ୍ର ଫାଇନାଲ୍ କରିଦେଉଛି। ଏ ଭିତରେ ସମୟ 8-10 ଦିନ ଗଲା ପରେ କାଲି ହଠାତ୍ କରି ଆମର ମଶାଣି ଟୋଟାଲ୍ ମାଟିରେ ମିଶାଇ ଦେଇଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କଲୁ ଆଉ ଷ୍ଟ୍ରାଇକ୍କୁ ଆସିଲୁ।
ଆଚ୍ଛା, କେତେ ସମୟ ହେଲାଣି ଆପଣଙ୍କ ଷ୍ଟ୍ରାଇକ୍ ଏବଂ ଯେଉଁଭଳି ଭାବରେ ଠାକୁରଙ୍କ ମଧ୍ୟରେ ତାଙ୍କ ନୀତିକୁ ବନ୍ଦ କରିବା କେତେ ଦୂର ଯଥାର୍ଥ ଜଣେ ସେବାୟତ ହିସାବରେ ଆପଣ ଭାବୁଛନ୍ତି?
ଆଜ୍ଞା, ଆମ ପାଖରେ ତ ଆଉ କିଛି ନାହିଁ ଉପାୟ। ଆମେ ବର୍ତ୍ତମାନ ସବୁ ଅଫିସର, ଯିଏକି ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ୍, କଲେକ୍ଟର, ତହସିଲଦାର, BDO, IIC, trustee board president ହେଉଛି MLA, ତାଙ୍କୁ ସମସ୍ତଙ୍କୁ ଲ ମିନିଷ୍ଟର, ଲ ସେକ୍ରେଟାରୀ 3 ମାସ ହେଲାଣି ଆଜ୍ଞା ଏ ଯେଉଁ ଫର୍ମୁଲା ଚାଲିଛି, 3 ମାସ ହେଲାଣି ଆମେ କାଗଜପତ୍ର ଫାଇଲ୍ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ଆମେ କିଛି ପାଇଲୁନୁ। ଆମେ ବି ଚୁପ୍ ହେଇ ବସିଥିଲୁ, ସାକ୍ଷୀଗୋପାଳ ସେବାୟତ ଚୁପ୍ ହେଇ ବସିଥିଲେ। ଆମେ ବି ସ୍ୱାଗତ କରୁଛୁ ବିଶ୍ୱବିଦ୍ୟାଳୟକୁ, ଯେହେତୁ ଏଡ଼େ ବଡ଼ ବିଶ୍ୱବିଦ୍ୟାଳୟ ଆମ ଏରିଆରେ ହେଉଛି। କିନ୍ତୁ ବିଡ଼ମ୍ବନା ବିଷୟ, ଆମ ମଶାଣି ଆମର ଜଣେ ହେଉଛି ସାହିରେ ମୃତ୍ୟୁବରଣ କରିଛନ୍ତି, ଆମେ ତାଙ୍କୁ ଏଠି ସେ ଦାହ କରିପାରିଲୁନି, ତାଙ୍କୁ ନେଇ ପୁରୀରେ ସ୍ୱର୍ଗଦ୍ୱାରରେ ଦାହ କଲୁ। ବର୍ତ୍ତମାନ ଆଜି ହେଉଛି 7 ତାଙ୍କର, ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଆଜ୍ଞା କେଉଁଠି ହେବ?
ସେଇଟା ବଡ଼ କଥା, କିନ୍ତୁ ଠାକୁରଙ୍କ ଦେବନୀତିକି ବନ୍ଦ କରିବା କେତେ ଦୂର ଯଥାର୍ଥ, ମୁଁ ମୋର ଯେଉଁ ପ୍ରଶ୍ନ।
ଆଜ୍ଞା, ଆମ ପାଖରେ ତ ଆଉ କିଛି ବାଟ ନାହିଁ, ଦେବନୀତି ବନ୍ଦ ହେଲେ
ତା ବୋଲି ଆପଣ ଠାକୁରଙ୍କ ସହିତ ବି ଏମିତି ଅଭିମାନ କରିବେ?
ଆଜ୍ଞା, ଆଉ ଆମେ କ'ଣ କରିବୁ ଆପଣ କୁହନ୍ତୁ ଆଜ୍ଞା, କୁହନ୍ତୁ ଆମେ ତାହେଲେ ନ୍ୟାୟ ଆଜ୍ଞା କେମିତି ପାଇବୁ? ଆପଣ ମିଡ଼ିଆ ଭାଇଙ୍କ ତରଫରୁ ମୁଁ ପଚାରୁଛି ଓଡ଼ିଶା ସରକାରଙ୍କୁ ଏବଂ ଏଣ୍ଡାମେଣ୍ଟ କମିଶନରକୁ ଏବଂ ସ୍ଥାନୀୟ ପ୍ରଶାସନକୁ, ଆମେ ନ୍ୟାୟ ଆଜ୍ଞା କେମିତି ପାଇବୁ? ଆଜି ଆଉ ଯଦି ଆମ ଗାଁର ଜଣେ ସେବାୟତ ଭାଇ ମରିଯିବ, ଆମେ ପୋଡ଼ିବୁ ତାଙ୍କୁ କେଉଁଠି?
ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଶେଷ ଦାବି କ'ଣ ରହିଛି, ଯେଉଁଟାକି ଆପଣ ଚାହୁଁଛନ୍ତି ପ୍ରଶାସନ ପାଖରୁ?
ଆମର ହେଉଛି 4ଟି ଦାବି। ବର୍ତ୍ତମାନ ଆମ ସେବାୟତ ସଂଘ ଏବଂ ସମସ୍ତ ଅଂଶୀଦାର ବସିକି ଆମର 4ଟି ଦାବି ଉପସ୍ଥାପନ କରାଯାଇଛି। ଏହା ଲିଖିତ ଉପାୟରେ ସମସ୍ତଙ୍କୁ ଦିଆଯିବ। ଆମର ପ୍ରଥମ ଦାବି ହେଉଛି କାହାର ଇଙ୍ଗିତରେ ଏଇ ମଶାଣି ଭଙ୍ଗାଗଲା ଆମକୁ ନ ଜଣାଇ। ସେକେଣ୍ଡ ଦାବି ହେଉଛି ଆମର ଯେଉଁଠି ଆଜ୍ଞା ମଶାଣି ଥିଲା ଆମର ସେଇଠି ରହିବ। ଥାର୍ଡ଼ ଦାବି ହେଉଛି ଏଇ ଯେଉଁ କାଳିଆ ଦଳନ ପୋଖରୀ, ଏଇଟା ସର୍ବସାଧାରଣ ଯେମିତି ୟୁଜ୍ କରିପାରିବେ, ଆକୁ ଘେରି ବନ୍ଦ କରି ରଖାଯାଇପାରିବ ନାହିଁ। ଆଉ ଚତୁର୍ଥ ଦାବି ହେଉଛି ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ଏ ହେଉଛି ସସ୍ପେଣ୍ଡ ହେବ।
ଆପଣଙ୍କ ଦାବି ଯଦି ପୂରଣ ନ କରାଯାଏ କ'ଣ ରହିବ?
ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ଏମିତି ବସିବୁ।
ନିହାତି ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବରେ ମନ୍ଦିର ସମ୍ପାଦକ ଯିଏ ରହିଛନ୍ତି ବିଜୟ ନନ୍ଦ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଲେ ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଦାବି ପୂର୍ଣ୍ଣ ନ ହୋଇଛି ସେତେବେଳେ ପର୍ଯ୍ୟନ୍ତ ସେ ଅଡ଼ି ବସିବେ, ତାଙ୍କର ଯେଉଁ ମାଙ୍ଗ ରହିଛି ସେ ମାଙ୍ଗ ପୂରଣ ହେବ। ଆମେ ସିଧାସଳଖ ଯିବା ମନ୍ଦିରର ଚିତ୍ର ଦେଖିବା କେଉଁଭଳି ଭାବରେ ମନ୍ଦିର ମଝିରେ ଯେତେବେଳେ ଦେଖିବେ ଆପଣ ଦେଖନ୍ତୁ ସାକ୍ଷୀ ଗୋପୀନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖ, ଏଇଠି ସିଂହଦ୍ୱାର ସମ୍ମୁଖରେ ଯେଉଁ କବାଟଟି ରହିଛି ଏ କବାଟଟି ଦିନବେଳା ଖୋଲା ରହିଥାଏ, ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ବାହାରୁ ଆସୁଥିବା ତଥା ରାଜ୍ୟ ଭିତର ଏବଂ ବାହାରର ପର୍ଯ୍ୟଟକ। କିନ୍ତୁ ବର୍ତ୍ତମାନ ଏହି ଯେଉଁ କବାଟଟି ରହିଛି ଏହି କବାଟଟି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରୁଛି। ଅନ୍ୟପଟେ ରହିଛନ୍ତି ଭଗବାନ, ଏପଟେ ରହିଛନ୍ତି ଭକ୍ତ। ତେବେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏହି ଦୂରରୁ ହିଁ ପ୍ରଣିପାତ କରୁଛନ୍ତି ଏବଂ ଭକ୍ତଙ୍କୁ ଯେଉଁ ଭକ୍ତ ରହିଛନ୍ତି ତାଙ୍କର ଯେଉଁ ଭାବର ଆବେଗ ରହିଛି ସେ ଭାବର ଆବେଗ କଠାରଘାତ ହେଇଛି ନିଶ୍ଚିତ ଭାବେ ନିହାତି ଭାବେ ଯଦି କହିପାରିବା। ଏବଂ ଅନ୍ୟପଟେ ଯଦି କହିବା ଯେଉଁ ସେବାୟତ ରହିଛନ୍ତି ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ବାସ୍ତବିକ ସେ ନ୍ୟାଯ୍ୟ ଦାବିକୁ ମଧ୍ୟ ନଜର ଅନ୍ଦାଜ ନ କରି ତାହାକୁ ତାଙ୍କୁ ନଜରକୁ ଆଣିବା ଉଚିତ। ବହୁତ ପୁରାତନ ଦିନରୁ ରହିଛି ଶ୍ମଶାନ ରହିଛି, ସେ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟ କରି ଆସୁଥିଲେ, କିନ୍ତୁ।
ପ୍ରଶାସନ ୟା ଉପରେ ଦୃଷ୍ଟିପାତ ନ କରି ଏଣ୍ଡାମେଣ୍ଟ କମିଶନର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛନ୍ତି ସାକ୍ଷୀଗୋପୀନାଥ ସେବାୟତ ସଂଘ ଏବଂ କାଲିଠାରୁ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଏଇ ଯେଉଁ ମାଙ୍ଗ ପୂରଣ ନ ହୁଏ, ସେତେବେଳେ ପର୍ଯ୍ୟନ୍ତ ଏଇ ଅହରହ ତାଙ୍କର ରହିଛି ଧାରଣା, ତାକୁ ଜାରି ରଖିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ରାଜ୍ୟ ବାହାରୁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। ସାର୍, कहाँ से आए हैं आप?
सर, मेरा नाम विशाल सोनी है। मैं एमपी मध्य प्रदेश इंदौर से आया हूँ। जगन्नाथपुरी के दर्शन करें, उसके बाद फिर साक्षी गोपाल दर्शन करने के लिए आया हूँ, पर यहाँ पे मंदिर का गेट बंद है, दर्शन नहीं हो पा रहे हैं।
परेशान
1 घंटे से मैं परेशान हो रहा हूँ, पर मंदिर का गेट खुला नहीं है, बंद है। मैं प्रशासन से निवेदन करना चाहूँगा कि गांव वालों की जो भी समस्या है उसका जल्दी से जल्दी निराकरण करके मंदिर को खोला जाए।
क्योंकि भक्तालु
आपको नहीं लग रहा है कि भक्त और भगवान के बीच जो दीवार खड़ा हुआ है, जो ये जो दीवार है आपके सामने, तो कहीं ना कहीं आपके दिल में चोट पहुंचा है?
लग रहा है ना भैया,
हाँ, चोट तो पहुंचा है, लग रहा है ना, क्योंकि जगन्नाथपुरी के दर्शन करने के बाद साक्षी गोपाल दर्शन करना बहुत ज़रूरी रहता है। ये कहते हैं कि ये साक्षी गोपाल के दर्शन नहीं करते मतलब तो तीर्थ है वो लगता नहीं है,
लगता ही नहीं।
संपूर्ण नहीं होता है।
संपूर्ण नहीं होता है। इसलिए दुख हो रहा है कि दर्शन नहीं हो पा रहे हैं।
और 2000 किलोमीटर से आए तो बार बार आ नहीं सकते ना, और कोई नहीं आ सकता ना बार बार।
आए हैं, 2000 किलोमीटर से हम दूर आए हैं।
परेशान हो रहे हैं।
आपको कैसा लग रहा है?
हाँ, वही परेशान हो रहे हैं, बुरा लग रहा है। दर्शन करने आए हैं, साक्षी देने आए हैं और फिर बैठे हैं 1-1.5 घंटे से और दर्शन नहीं हो पा रहे हैं। अब इनका जो भी मैटर हो, पर श्रद्धालु परेशान हो रहे हैं, बहुत दूर दूर से आए हैं सब। अब जो भी हो, प्रशासन ने जल्दी से जल्दी निपटाना चाहिए। कल शाम को 4 बजे से बंद बता रहे हैं, तो अभी तक अधिकारी कहाँ हैं? आना चाहिए ना, उन्होंने देखना चाहिए ना, क्योंकि मेन तीर्थ है, पहला जगन्नाथ जी है, दूसरा ये है, तो सबको आना तो जरूरी है ना।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟ ବାହାରୁ ଆସିଛନ୍ତି ଏବଂ ସେଇ ଗୋଟିଏ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ କାଲି 4ଟାରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 12 ଘଣ୍ଟା ଉପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ କାହିଁ ୟା ଉପରେ ବିଚାର ବିମର୍ଶ କରୁନାହାନ୍ତି। ଯଦି ଆମେ କହିବା, ସତ୍ୟବାଦୀ ବିଧାୟକ ଆସିଥିଲେ, ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ଥାନା ଅଧିକାରୀ ହୁଅନ୍ତୁ, ସେମାନେ ଆସିଥିଲେ, କିନ୍ତୁ ଜିଲ୍ଲାର ଯେଉଁ ଅଧିକାରୀ ରହିଛନ୍ତି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଇ ଯେଉଁ କାର୍ଯ୍ୟ ରହିଛି, ଏଇ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବେ ମନ ଦୁଃଖ କରୁଛି ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଆପଣ ଦେଖିବେ କେତେ ଦେଖନ୍ତୁ ବାହାରୁ ଆସୁଛନ୍ତି, ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି ଏବେ ଦୂରରୁ ଏଇଠୁ ହିଁ ଦର୍ଶନ କରିକିରି ନିରାଶ ହୋଇକିରି ଫେରିକି ଯିବେ। ଆପଣ ଏ ଚିତ୍ର ଦେଖନ୍ତୁ, ଏଇଠୁ ହିଁ ଫେରିକି ଯିବାକୁ ପଡ଼ୁଛି ତାଙ୍କୁ। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ଏଇ କବାଟ ପାଖରେ ହିଁ ପ୍ରଣିପାତ କରୁଛନ୍ତି ଏବଂ ନିଜର ଅତି ପ୍ରିୟ ଠାକୁରଙ୍କ ପାଖରେ ଏଇଠି ଦେଖୁଥିବେ ତାଙ୍କର ପ୍ରଣାମ ଏଇଠି ସେମାନେ ଅର୍ପଣ କରୁଛନ୍ତି ଏବଂ ଏଇଠୁ ନିରାଶ ହୋଇକି ଯାଉଛନ୍ତି। ପୁରୀରୁ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।